ଗରମ ଦିନରେ ପେଟ ଗରମ, ଗ୍ୟାସ୍ ଆଉ ଏସିଡିଟିରେ ଆପଣ ପୀଡ଼ିତ ଅଛନ୍ତି କି? ତାହେଲେ ଆଜି ମୁଁ ଆପଣଙ୍କୁ ଏହି ତିନୋଟି ସହଜ ଉପାୟ କହିବି, ଯାହା ଆପଣଙ୍କ ପେଟକୁ ବରଫ ଭଳି ଥଣ୍ଡା କରିଦେବ। ଏହି ଗରମ ଦିନରେ ଗୋଟିଏ ବଡ଼ ସମସ୍ୟା ହେଉଛି ପେଟ ଗରମ ହେବା। ଯଦି ପେଟ ଗରମ ହେଇଯାଏ, ତେବେ ଆପଣଙ୍କ ପୁରା ଶରୀର ଗରମ ହେଇଯିବ। ପେଟ ଗରମ ହେଲା ମାନେ ତରଳ ଝାଡ଼ା ନିଶ୍ଚିତ ହବ, ଆଉ ତା ସହିତ ଗ୍ୟାସ୍, ଏସିଡିଟି, ପେଟ ଫୁଲା ଭଳି ସମସ୍ୟା ହୋଇଥାଏ ଆଉ ବାନ୍ତି ମଧ୍ୟ ହୋଇଥାଏ ଗରମରେ। ଆଜିର ଏହି ଭିଡିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଯେ ଗରମ ଦିନରେ ପେଟ କାହିଁକି ଗରମ ହୁଏ। ଦେଖନ୍ତୁ, ପେଟ ଗରମ ହେବାର ଅନେକ ସବୁ କାରଣ ରହିଛି। ବର୍ତ୍ତମାନ ଖରା ଅତ୍ୟଧିକ ହେଉଛି। ଆପଣ ଯଦି ଅଧିକ ସମୟ ବାହାରେ ରହୁଛନ୍ତି ବା ବାହାରେ ଖରାରେ କାମ କରୁଛନ୍ତି, ତେବେ ଆପଣଙ୍କର ଶରୀର ଗରମ ହେଇଯିବ ଆଉ ପେଟ ବି ମଧ୍ୟ ଗରମ ହେଇଯିବ। ପେଟ ଗରମ ହେବାର ଆଉ ଗୋଟିଏ କାରଣ ହେଉଛି, ଯଦି ଆପଣଙ୍କ ଖାଦ୍ୟରେ ଅଧିକ ରାଗ, ତେଲ ମସଲା ରହିବ, ତେବେ ନିଶ୍ଚିତ ଆପଣଙ୍କ ପେଟ ଗରମ ରହିବ। ଯଦି ଆପଣ ସବୁଦିନ ରାଗ, ତେଲ ମସଲା ଖାଉଛନ୍ତି, ତେବେ ସବୁଦିନ ଆପଣଙ୍କ ପେଟ ଗରମ ହିଁ ରହିବ, ଯାହାକି ଧୀରେ ଧୀରେ ଆପଣଙ୍କର ଗ୍ୟାସ୍, ଏସିଡିଟି, ପେଟ ଫୁଲା ଭଳି ସମସ୍ୟା ଦେଖାଦେବ। ପ୍ରଥମ ଉପାୟଟି ହେଉଛି ଗୋନ୍ଦ କତିରା। ଗୋନ୍ଦ କତିରା ଏମିତି ଏକ ଜିନିଷ ଯାହାକି ଆପଣଙ୍କ ଶରୀର ଆଉ ପେଟକୁ ଥଣ୍ଡା କରିଦବ। ଗୋନ୍ଦ କତିରା କେବଳ ଯେ ପେଟକୁ ଥଣ୍ଡା ରଖିବ ତାହା ନୁହେଁ, ଆପଣଙ୍କ ପେଟକୁ ମଧ୍ୟ ସଫା ରଖିବ। ଗୋନ୍ଦ କତିରାରେ ପ୍ରଚୁର ଭିଟାମିନ, କ୍ୟାଲସିୟମ, ଫାଇବର, ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏହା ହେଉଛି ଗୋଟିଏ ଗଛର ଅଠା। ଏହାକୁ ଆୟୁର୍ବେଦରେ ଔଷଧ ରୂପରେ ବ୍ୟବହାର କରାଯାଏ। ଏହା ଯେ କେବଳ ପେଟ ଥଣ୍ଡା ଆଉ ପେଟ ସଫା ରଖିବ ତାହା ନୁହେଁ, ଏହା ବଡିର ଟେମ୍ପରେଚରକୁ ମଧ୍ୟ କମାଇଦେବ ଆଉ ହିଟ୍ ଷ୍ଟ୍ରୋକରୁ ମଧ୍ୟ ଏହା ବଞ୍ଚାଇବ। ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଆପଣ ଏହି ଗୋନ୍ଦ କତିରାର ସରବତକୁ ପିଇକି ଯାଆନ୍ତୁ। ଆଉ ଏହା ଡିହାଇଡ୍ରେସନରୁ ବଞ୍ଚାଏ, ଏହା ଶରୀରକୁ ହାଇଡ୍ରେଟ ରଖେ ଆଉ ସ୍କିନ୍ ପାଇଁ ବହୁତ ଉପକାରୀ। ଶରୀର ଭିତରେ କୁଲିଂ ଇଫେକ୍ଟ ଦେଇ ପିମ୍ପଲ୍ସ ଆଉ ସ୍କିନ୍ ସମସ୍ୟା କମାଇ ଦିଏ। ୱିକନେସ୍ ମଧ୍ୟ ଏହା ଦୂର କରିଥାଏ। ଯେହେତୁ ଏହା ଶରୀରକୁ ଆଉ ପେଟକୁ ଥଣ୍ଡା ରଖେ, ସେଥିପାଇଁ ଲୁଜ ମୋସନ ବା ତରଳ ଝାଡ଼ାକୁ ଏହା ସମ୍ପୂର୍ଣ୍ଣ ଠିକ କରିଦେବ। ତେବେ ଏହି ଗୋନ୍ଦ କତିରା ଆପଣଙ୍କ ପେଟ ଥଣ୍ଡା ରଖିବ, ପେଟ ସଫା କରିବ, ପେଟ ଗରମ ଜନିତ ଯେଉଁ ଗ୍ୟାସ୍, ଏସିଡିଟି, ପେଟ ଫୁଲା ଆଉ ଝାଡ଼ା ବାନ୍ତି ସମ୍ପୂର୍ଣ୍ଣ ଠିକ କରିଦେବ ଆଉ ବଡିର ଟେମ୍ପରେଚର କମାଇ ହିଟ୍ ଷ୍ଟ୍ରୋକରୁ ଆପଣଙ୍କୁ ରକ୍ଷା କରିବ, ବଡିକୁ ହାଇଡ୍ରେଟ ରଖିବ ଆଉ ପିମ୍ପଲ୍ସ, ସ୍କିନ୍ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଦୂର କରିଦେବ। ଏହାକୁ ଆପଣ କିପରି ଖାଇବେ ନା, ରାତିରେ ଗୋଟିଏ ଗ୍ଲାସ ପାଣିରେ ଗୋଟିଏ ଚାମଚ ଗୋନ୍ଦ କତିରାକୁ ଭିଜାଇ ରଖନ୍ତୁ। ସକାଳେ ଏହା ଜେଲି ଭଳିଆ ଫୁଲିଯିବ। ଏହାକୁ ଆପଣ ସରବତ ବନେଇକି ପିଇ ପାରିବେ, ଯେକୌଣସି ଡ୍ରିଙ୍କସ ବନେଇକି ଆପଣ ଏହା ପିଇ ପାରିବେ। ସକାଳେ ଖାଲି ପେଟରେ ପିଇ ପାରିବେ, ଖାଦ୍ୟ ଖାଇକି ମଧ୍ୟ ଆପଣ ଏହି ସରବତକୁ ପିଇ ପାରିବେ। ଯେକୌଣସି ସମୟରେ, ଯେକୌଣସି ୱେରେ ଏହାକୁ ପିଇଲେ ମଧ୍ୟ ଆପଣ ଏହାର ବେନିଫିଟ ପାଇପାରିବେ। ସେକେଣ୍ଡ ଟିପ୍ସ ହେଉଛି ପାଣି ପିଇବା। ଆପଣ ଯେତେ ପାଣି ପିଇବେ, ଦେହ ପାଇଁ ବହୁତ ଭଲ ଆଉ ପେଟ ପାଇଁ ଭଲ, କିଡନୀ ପାଇଁ ମଧ୍ୟ ବହୁତ ଭଲ। କାହିଁକି ନା ଶରୀରରୁ ଯଦି ଜଳୀୟ ଅଂଶ କମିଯିବ, ପେଟ ଗରମ ହବ, ପେଟ ଗରମ ହୋଇ ଝାଡ଼ା ହବ। ଆଉ ପେଟ ଗରମ ହେଲା ମାନେ ନିଶ୍ଚିତ ଝାଡ଼ା ବାନ୍ତି ତ ହବ, ଆଉ ତା ସହିତ ଗ୍ୟାସ୍, ଏସିଡିଟି, ପେଟ ଫୁଲା ମଧ୍ୟ ହବ। ଆପଣ ଯେତେ ପାଣି ପିଇବେ, ଶରୀର ଥଣ୍ଡା ରହିବ। ବର୍ତ୍ତମାନ ଗରମ ଦିନ ଚାଲିଛି, ତେଣୁ ମୁଁ ତ କହିବି ଆପଣ ORS ପାଣି କିମ୍ବା ମିଶ୍ରି ପାଣି ସରବତ କରି ପିଅନ୍ତୁ। ଆପଣଙ୍କ ଶରୀର ଥଣ୍ଡା ରହିବ, ପେଟ ମଧ୍ୟ ଥଣ୍ଡା ରହିବ। ତିନିରେ ହେଉଛି ତୋରାଣୀ। ଏବେ ତ ଗରମ ଦିନ ଚାଲିଛି, ପ୍ରାୟ ସମସ୍ତଙ୍କ ଘରେ ପଖାଳ ହେଉଥିବ। ଆପଣ ରାତିରେ ଯେତେବେଳେ ଭାତ ରାନ୍ଧୁଛନ୍ତି, ତୋରାଣୀ ନିଗାଡ଼ି ଗରମ ଭାତ ଖାଆନ୍ତି। ଯେଉଁ ତୋରାଣୀ ଆପଣ ନିଗାଡ଼ିକି ରଖିଲେ, ସେଇ ତୋରାଣୀକୁ ଆପଣ ପକାଇବେ ନାହିଁ। ଗରମ ଭାତ ଖାଇ ସାରିବା ପରେ ସେଇ ତୋରାଣୀ ଆଉ ସାଧା ପାଣି ମିଶାଇ ଭାତକୁ ପଖାଳନ୍ତୁ। ସେଇ ଭାତର ଯୋଉ ଫର୍ମେଣ୍ଟେଡ ୱାଟର ହେଲା ତୋରାଣୀ। ଏହି ତୋରାଣୀରେ ବହୁତ ସାରା ଫାଇଦା ରହିଛି। ଏଥିରେ ବହୁତ ସାରା ମିନେରାଲ୍ସ, ଭିଟାମିନ୍ସ ମଧ୍ୟ ରହିଛି। Iron, potassium, magnesium, fibre, protein, vitamin ସବୁ ରହିଛି। ଏଥିରେ କ୍ୟାଲୋରିଜ, ଏନର୍ଜି ମଧ୍ୟ ରହିଛି। ପେଟ ଥଣ୍ଡା ରଖିବାର ବେଷ୍ଟ ଉପାୟ ହେଉଛି ତୋରାଣୀ। ଏହି ତୋରାଣୀ ଫର୍ମେସନ ହେଇଥିବାରୁ ଏଥିରେ ଗୁଡ ବ୍ୟାକ୍ଟେରିଆ ରହିଛି, ଯାହା ପେଟ ପାଇଁ ବହୁତ ଭଲ। ଖାଦ୍ୟ ଠିକରେ ଡାଇଜେସନ ହୁଏ ଆଉ ଗ୍ୟାସ୍, ଏସିଡିଟି ପୁରା ଠିକ କରିଦବ। ଏଥିରେ ଇଲେକ୍ଟ୍ରୋଲାଇଟ ରହିଛି। ଆମ ଶରୀର ଝାଳ ହେବା ପରେ ଶରୀର ଯାହା ସବୁ ଡେଫିସିଏନ୍ସି ରହିଛି, ସେଗୁଡ଼ିକୁ ପୂରଣ କରେ। ଏଥିରେ ଆପଣଙ୍କର ଡାଇବେଟିସ୍ ବଢିବାର କୌଣସି ସମ୍ଭାବନା ନାହିଁ। ଭାତକୁ ଆପଣ ପଖାଳି ଦଉଛନ୍ତି, ପଖାଳ ହୋଇଗଲା ମାନେ ତାର ଗ୍ଲାଇସେମିକ ଇଣ୍ଡେକ୍ସ କମିଯାଏ। ଯେହେତୁ ଗ୍ଲାଇସେମିକ ଇଣ୍ଡେକ୍ସ କମି ଯାଉଛି, ପିଇବା ମାନେ ଏଇଆ ନୁହେଁ ଯେ ଆପଣଙ୍କର ସୁଗାର ବଢିବ।
ଏହା ଧୀରେ ଧୀରେ ଆପଣଙ୍କର ସୁଗାର ଲେଭେଲକୁ ମଧ୍ୟ କମେଇ ଦେବ। ତେଣୁ ତୋରାଣି ପିଅନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ। ଏହି ତୋରାଣିକୁ ଆପଣ ବିଭିନ୍ନ ଉପାୟ କରିକି ପିଇ ପାରିବେ। ତୋରାଣିରେ ଟିକେ ବିଟ ଲୁଣ ବା ଲେମ୍ବୁ ମିଶେଇ ଆପଣ ପିଇ ପାରିବେ ବା ଦହି ମିଶେଇକି ଆପଣ ପିଇ ପାରିବେ। ଏହା ସ୍ୱାଦିଷ୍ଟ ବି ଲାଗିବ ଆଉ ପେଟ ବି ଥଣ୍ଡା ରହିବ। ଆଶା କରିବି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।